ସକାଳୁ ସକାଳୁ ଏଠି ଆସି କିଏ ବସିକି ଲୁଚିଛି? ଭାଇ କ'ଣ ପଛଆଡ଼େ ସେଠି କ'ଣ କାମ କରୁଛି? ତୁମେ କ'ଣ ଏଠି ବସିଛ? ତୁମ ଛୁଆମାନେ ତୁମକୁ ସିଆଡ଼େ ଖୋଜୁଛନ୍ତି। ଏଇନା ସକାଳଟାରୁ ଚିକେନ୍ ଚୋରେଇକି ଖାଇଛି। ଓ ମ୍ୟାଡ଼ାମ୍, ଓ ମ୍ୟାଡ଼ାମ୍, ଓ ମ୍ୟାଡ଼ାମ୍, ଯେଉଁ ଚିକେନଟା ଚୋରେଇକି ପେଟ ପୁରିଗଲା, ଏଇଠି ଆସି ବସିକି ଶୋଇଛ ନା କ'ଣ କରୁଛ ବା?
बार में चार ठो चिकन।
ଗୋଡ଼େଇଲେ ଜମା ଦେଉନଥିଲେ, ଏମିତି ଛାଡ଼ିକିରି ଅଧା କେଜି କେତେ ଚିକେନ୍ ଖାଇଥିବୁ, ଦେହ ଖରାପ ହେଇକି ପେଟରେ ଝାଡ଼ା ହବୁ, ଜାଣିଛୁ ନା? ଚିକେନ୍ କେବେଠୁ ଖାଇଲୁଣି ଚୋରେଇକି ବେ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଡଗ୍ମାନଙ୍କ ପାଇଁ ଚିକେନ୍ ଆସିଥିଲା ଯେ ତାକୁ ଚୋରେଇକି ଖାଇକି ଆମକୁ ବଡ଼ କଷ୍ଟରେ ଆମକୁ ଛଡ଼ା କରେଇଛି, ବହୁତ କଷ୍ଟରେ। ମାନେ ସେ ଯେଉଁ ଯେମିତି କାଲି ଚୁଚୁନ୍ଦ୍ରା ଖାଇଲା, ଆଜି ଚିକେନ୍। ଆକୁ ନେବା ନା ନାଇଁ ବାବା ଆଜି ନୂଆ ଯୁଗକୁ ଏଇ ଧଳାଟାକୁ? ଆକୁ ଏଇଠି ରହିବା, ରହିଥିବ, ଇଏ ରହିଥିବ। ଏ ସବୁଠାରୁ ପୁରୁଣା ଆମର, ମନେ ଥିବ ନଥିବ କାହାର। ଇଏ ଆକ୍ଚୁଆଲି 5 ଟଙ୍କିଆ ଯେଉଁ କଲର୍ ଚିକ୍ସ ଗୁଡ଼ାକ।
वही छोटा वाला तो जो गिर गया था, वही।
ହଁ, ଯୋଉଟା ପଡ଼ିଯାଇଥିଲା ସେଇଟା ଏଇଟା, ସେଇଟା ହିଁ ମସ୍ତ ହେଇକି ଅଛି, ସୁନ୍ଦର ଅଛି। ଏବେ ହେଇଯିବଣି ବର୍ଷେ ଦେଢ଼ ବର୍ଷ ବୋଧେ। ଆସିକି ଦେଖୁଛି, କହୁଛି କ'ଣ କଥା ହଉଛ ଏଠି ବସିକି ବସିକି କାହା ବିଷୟରେ କଥା ହଉଛ? ଆଉ ବସିକି କାହା ବିଷୟରେ କଥା ହଉଛ? ମୋ ବିଷୟରେ କାହିଁ କଥା ହଉନ? ତୁ କ'ଣ ପାଗଳଟା କିବେ? ତୋ ବିଷୟରେ କଥା ହେବୁ ଆମେ। ଉଠ ଏଠୁ, ମୋର ବହୁତ କାମ। ନାଇଁ, ଏଇଟାକୁ ଆକୁ ଆଉ ଗିନା ଫୁଲକୁ ଭିତରେ ପୁରେଇ ଦେଉଛୁ ତ। ଏବେ ଅଟୋ ଡାକିବା, ଏମାନଙ୍କୁ ଆଗ ନେଇକି ସିଫ୍ଟ କରିକି ଆସିବା। ସିଫ୍ଟ କରିବାର କାରଣ ବି ଅଛି, ମୁଁ ଆପଣଙ୍କୁ ଆଗକୁ କହିବି, ଭିଡ଼ିଓ ଲାଷ୍ଟକୁ ଜାଣିପାରିବେ ମୁଁ କ'ଣ ପାଇଁ ଆଜି ସବୁ କୁକୁଡ଼ା ଫୁକୁଡ଼ାଙ୍କୁ ଆଗକୁ ସେଇଠି ସିଫ୍ଟ କରିଦେଉଛି, ଜାଣିବେ। ଇଏ କ'ଣ? କାହିଁ ମାଛ ଗୁଡ଼ା ମାରୁଛୁ? କ'ଣ କରିବୁ ତାକୁ ନା?
मारा नहीं हो।
ଛାଡ଼ିଦେ, ଛାଡ଼ିଦେ। ଏଇଟାକୁ ମୁଁ ଆଣିଥିଲି, କିନ୍ତୁ ଆର କିନ୍ତୁ ପ୍ରୋବ୍ଲେମ୍ ହେଉଛି, ଏବେ ଟିକେ ସକାଳୁ ସକାଳୁ ଖରାକୁ ନେଇ ଆସିଛି ଯେ, କିନ୍ତୁ ଆର ପ୍ରୋବ୍ଲେମ୍ ହେଉଛି ପୁରା ଅଣ୍ଟାରୁ ଯେହେତୁ ଭାଙ୍ଗି ଯାଇଛି ପୁରା ଦୁଇ ଖଣ୍ଡ ଇଏ, ମାନେ ସେ ଅଣ୍ଟା ବି ମାନେ ଗୋଡ଼ ବି ହଲେଇକି ବି ଚାଲିପାରୁନି। କିନ୍ତୁ ଡେ ବାଇ ଡେ କମଜୋର ହେଇଯାଉଛି, ଡେ ବାଇ ଡେ କମଜୋର ହେଇ ହେଇଯାଉଛି। ଯେତେ ମେଡ଼ିସିନ ଯାହା ଦେଲେ ବି କମଜୋର ହେଇ ହେଇଯାଉଛି। ମାନେ ଭାରି ମନ ଦୁଃଖ ହେବ ମୋର ଆର କିଛି ହେଇଗଲେ। କିନ୍ତୁ ଡେ ବାଇ ଡେ ମୁଁ ଯାହା ଲକ୍ଷ୍ୟ କରୁଛି, କମଜୋର ହେଇ ହେଇଯାଉଛି। ଯେତେ ଖାଇବାକୁ ଦେଲେ ବି ମଧ୍ୟ କମଜୋର ହେଇଯାଉଛି। ମାନେ ସେଇ ଯେମିତି ବସିଛି, ମାନେ ପୁରା ଅଣ୍ଟାଟା ହିଁ ପୁରା ମାନେ ଏମିତି ବସିଛି ନା, ଦେଖନ୍ତୁ, ଏଇଟା ଏଉଠୁ ପୁରା ସମ୍ପୂର୍ଣ୍ଣ ବ୍ରେକ୍, ଇଏ ସମ୍ପୂର୍ଣ୍ଣ ମାନେ ପାରାଲାଇଜ୍, ତଳପଟଟା ପାରାଲାଇଜ୍। ଆଉ ସେ ସେଇଟା ବି ଚାଲିପାରୁନି ଆଗକୁ ଓହଳେଇକି। କ'ଣ କରିବ? କିଛି ବି ଆପଲ୍ ଫାପଲ୍ କିଛି ଖାଉନାହାନ୍ତି? ରୟାଲ କ୍ୟାନିନ୍ ଖାଉଛନ୍ତି? ହଁ, ରୟାଲ କ୍ୟାନିନ୍ କ'ଣ ପାଇଁ ଖାଉଛନ୍ତି ବେ ପାଗଳ ଗୁଡ଼ାକ?
ये कदली है।
ହଁ, କିଛି ଖାଉନାହାନ୍ତି। ଏତେ ତ ବାହାର କର ତାକୁ, ନୂଆ ଚେଞ୍ଜ କର, ନୂଆ ଚେଞ୍ଜ କର।
ना, अभी चेंज करना पड़ा पूरा।
ଦେଖି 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 ଦେଖି, ଗୋଟେ ଦବା ଖାଉଛନ୍ତି।
एक दो खाली।
ଦେଖି।
छोड़, नीचे गिरा दो।
ଏ ଭାଇ, ସତ ନେଇଗଲା ରେ, ସତ। ନାଇଁ, ମୁଁ ଖାଉନି, ଖାଲି ରଖିଛନ୍ତି।
ना ना।
ଖାଉନାହାନ୍ତି।
खा लेना, देखो, एक भी रॉयल कैनिन नहीं होगा।
ରୟାଲ କ୍ୟାନିନ୍ ନେଇ ଖାଇଦିଅନ୍ତୁ, ପକେଇଲେ ଦେଖେ, ସେଇଠି ଖାଉଛନ୍ତି ଦେଖେ। ହଁ, ଦେଖେ, ରୟାଲ କ୍ୟାନିନ୍ କେମିତି ଖାଇବେ? ହଁ ରେ, ରୟାଲ କ୍ୟାନିନ୍ ଖାଉଛନ୍ତି। ଦେଖ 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 ଦେଖ। ଆରେ ଭାଇ, ଦେଖ, ରୟାଲ କ୍ୟାନିନ୍ ଖାଉଛନ୍ତି, ଦେଖୁଛ? ଯେଉଁଟା ତାଙ୍କ ଖାଦ୍ୟ ସେମାନେ ଖାଉନାହାନ୍ତି, ଯେଉଁଟା ତାଙ୍କର ଅଖାଦ୍ୟ ସେଇଟା ଖାଉଛନ୍ତି। ନା ଫଲ୍ ଆଉ ସେ ବ୍ରହ୍ମା ଚିକେନ୍ ସମସ୍ତଙ୍କୁ ଏଥିରେ ପୁରେଇ ଦେବା, ନେଇକି ଯିବା ଏବେ ନୂଆ ଜୁକୁ ସମସ୍ତଙ୍କୁ ନେଇଯିବା। କାହିଁକିନା ମୁଁ ରହିବିନି ଦିନେ 2 ଦିନ ଏଇଠି। କ'ଣ କି କୁଆଡ଼େ କିଏ ବୁଲିବେ, ତାଙ୍କ ସେ ଗୋଟେ ଘରେ ପଛେ ଥିବେ, ଆମେ ଆସିଲେ ପଛେ ଖୋଲିବା। ଆଉ ଆମ ମ୍ୟାନେଜର ଆଉ ଭାକଳ ବାବୁଙ୍କୁ କହୁଥିବା, ତାଙ୍କୁ ଖାଇବାକୁ ଦେଉଥିବା। ହଁ, ସବୁ ପଳେଇ ଆସିବ। ଆସ ଆସ ଆସ। ଆସିନି ଅଟୋବାଲା, ଏବେ ଲେଟ୍ ଅଛି ଆସିବାର, ଘଣ୍ଟେ କେତେ ଲେଟ୍ ହେବ, ଫୋନ୍ କରିଥିଲେ ଏବେ। ସେ ଭିତରେ ଆମେ ଛୁଆ ଗୁଡ଼ାକୁ ଦେଖିଦେଇଯିବା, କାରଣ ଆମ ଲାଷ୍ଟ ଦିନ ଆଜି, 3-4 ଦିନ ଆମେ ରହିବାନି ଯେହେତୁ। କୁକୁର ଡଗ୍ ଛୁଆ ଗୁଡ଼ା, ଘୁଷୁରୀ ଗ୍ୟାଙ୍ଗର ଛୁଆ ଗୁଡ଼ାକୁ ଦେଖିଦେଇ ଆସିବା। ଇଏ କୁଆଡ଼େ ଯାଉଛି? ଏଇ, ତୁ କୁଆଡ଼େ ଯାଉଛୁ? ତୁ ଯା ଭିତରୁ ଯା, ଚାଲ ଭିତରେ ଚାଲ, ଭିତରେ ଚାଲ, ଭିତରେ ଚାଲ। ସବୁଆଡ଼େ ଇଏ ଯିବ। ଇଏ ନୂଆ ପିଟୁ ସାଜିଛି। ଫାର୍ଷ୍ଟ ଟାଇମ୍ ଆସିଛେ, ଆଉ କେବେ 9ଟା ବେଳେ ମୁଁ ଆସେନି, କାରଣ 9ଟା ବେଳେ ତ। ଏ ଭାଇ, ଇଏ ସବୁ କୁଆଡ଼େ କୁଆଡ଼େ ଦୌଡ଼ୁଛନ୍ତି ରେ? ଇଏ କୁଆଡ଼େ କୁଆଡ଼େ ବୁଲିଲେଣି ସବୁ? ଏ ହ୍ୟାଲୋ, ନ୍ୟୁ ଘୁଷୁରୀ ଗ୍ୟାଙ୍ଗ, ତ ଇଏ ଆମକୁ ପରଫେକ୍ଟ ଚିହ୍ନି ପାରିଲେନି। ମୁଁ ଯେହେତୁ ରହିଲିନି, ଏମାନେ ଆମେ ଏତେ ଏଇଟାକୁ ଧରି ଫଟୋ ଉଠେଇଥିଲି ମୁଁ। କେତେ ହସୁଛି, କେତେ ହସୁଛି ଦେଖ ତ। ଏ ଆ ଆ ଆ, କାହିଁ ଗଲେ?
छी छी छी, मछली खाया है।
କ'ଣ ଖାଇଛି? ମାଛ ଖାଇଛୁ ତୁ? ମାଛ ଖାଇଛୁ? ଆବେ ଶୁଣ ଶୁଣ, ଆରେ ଆରେ, ମୁଁ ତମ ଜେଜେବାପା, ମୁଁ ତମ ଜେଜେବାପା। ବେ ଶୁଣ ବେ, ମୁଁ ତମ ଜେଜେବାପା। ଏଇଟା ତ ମୁଁ ଝିଅଟା, ତୁମେ ମୁଁ ତମ ଅଜା, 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 ଅଜା। ଆମ ଛୁଆ ସବୁ ଆସିଗଲେ। ଏଇଠି ଅଛନ୍ତି କେତେଟା? 5ଟା, 4, 3, 7ଟା, କେତେଟା ବେ? କୁଆଡ଼େ ଅଛ ରେ? ଆସ, ଗୋଟେ ନିଛାଟିଆ ଜାଗାକୁ ଯିବା, ଆସ ଆସ। ବଟ୍ ମୁଁ ଗଲା ପରେ ଏମାନଙ୍କର କେୟାର କିଏ ନେବ ରେ ବାବା? ଏତେ ଗୁଡ଼ାଏ ଦେଖୁଛ ତ ମୋ ପଛରେ ଯେତେ ଗୁଡ଼ା ସବୁ ଆମର, ନେଇ ବି ରଖି ବି ପାରିବିନି। ଏତେ ସବୁ ସାରା କେଉଁଠି ରଖିବ? ରଖିଲେ ବି କେଉଁଠି ବି ରଖିବ ଏତେ ସାରା? ଆ ଆ ଆ, ଆଉ କୁଆଡ଼େ ଗଲେ ସେ କାଳିଆ ଛୁଆ ଗୁଡ଼ା? ଆରପଟେ ସବୁ ଅଛନ୍ତି। ପ୍ଲସ୍ ଆମକୁ ସେମିତିରେ ବି ରାଗୁଛନ୍ତି ଏଠି ଆମେ ୟାଙ୍କୁ ଖାଇବାକୁ ଦେଉଛୁ ବୋଲି। କିନ୍ତୁ କ'ଣ କରିବା? ମୁଁ ସତରେ ସମସ୍ତଙ୍କୁ କାଶ ନେଇପାରିଥାନ୍ତି, ବଟ୍ ଏଇ ଗଳିରେ ଏମାନେ ଜନ୍ମ ହେଇଛନ୍ତି, ସବୁ ଘର ଗଳି କନ୍ଦି ସବୁ ଦେଖିଛନ୍ତି। ଆଙ୍କୁ ନେଇଯିବାଟା କେତେ ଦୂର ଠିକ୍ ହେବ? ନେଲେ ବି ବଞ୍ଚିବେ ନେଇ, ଏଇଠିକି ହିଁ ପଳେଇ ଆସିବେ, ସେଠି ରହିବେନି ଜମା। ମୁଁ କିନ୍ତୁ ଏକୁ ଟେକ୍ କେୟାର କରୁଥିଲି ବୋଲି ଏତିକ ଛୁଆ ବଞ୍ଚିଗଲେ। ଏଇଟା ମୋର ଗୋଟେ କଥା କି ଯେହେତୁ ମୁଁ ଏ ପାଖରେ ମୋର ଜିମ୍ଟି, ମୁଁ ସକାଳେ 3-4 ଘଣ୍ଟା, ସକାଳ 5:30ରୁ 9ଟା 9:30 ଯାଏ ରୁହେ, ମାନେ ଏଠୁ 50 ମିଟର। ସନ୍ଧ୍ୟାବେଳେ ବି 5ଟା ବେଳୁ ରାତି 10ଟା ଯାଏ, 9:30 10ଟା ଯାଏ ରୁହେ। ତ ଏମାନଙ୍କୁ ଟେକ୍ କେୟାର ତ କରିନେବି, କିନ୍ତୁ ଆଗ ଭଳିଆ ପ୍ରୋଟେକ୍ସନ୍ ନ ଦେଇପାରେ, ଫିର୍ ବି ମୁଁ ଦେଇଦେବି, 50% ଦେଇପାରିବି। ବଟ୍ ସେଠି ନେଇକି ସେଠି ନୂଆ ଏରିଆରେ ତାଙ୍କର ଅଲଗା ଦୁଶ୍ମନୀ ବାହାରିଯିବେ ଏମାନଙ୍କର ବହୁତ ସାରା, କାହିଁକିନା ଏମାନେ ଗୋଟେ ଏରିଆରୁ ବିଲଙ୍ଗ କରନ୍ତି, ସେମାନେ ଗୋଟେ ଏରିଆରୁ ବିଲଙ୍ଗ କରନ୍ତି। ଏମାନଙ୍କୁ ରଖେଇ ହିଁ ଦେବେନି ସେଠିକା ଲୋକାଲ୍ ଯେଉଁ ଦେଶୀ ଷ୍ଟ୍ରିଟ୍ ଡଗ୍ ହେଇଛନ୍ତି ଏମାନେ। ଏଇ ଷ୍ଟ୍ରିଟ୍ ବା ଏଇ କଲୋନୀ ପାଇଁ ଏମାନେ ବଢ଼ା ହେଇଛନ୍ତି। ଆଙ୍କୁ ନେବାଟା ବିଲକୁଲ ମାନେ ମୂର୍ଖାମିର କାରଣ। ପଳା ବି, ତତେ ଡର ନାହିଁ କି ବି? ଏଗୁଡ଼ାକୁ ଏତେ ଡର ନାହିଁ? ପଳା, ହଁ, ଭିତରୁ ପଳା, ଭିତରୁ ପଳା। ଏଗୁଡ଼ା କାହିଁ ନାହାନ୍ତି ଏଇ ଏରିଆରେ ଥିଲେ ଯେଉଁଗୁଡ଼ା। ସ୍କୁଲ ଭିତରେ ଗୋଟେ ଅଛି, ତା ଛୁଆ ଗୁଡ଼ା ସେ ଡେଇଁକି ପଳେଇ ଆସିବ କୁଆଡ଼େ ନାହିଁ କୁଆଡ଼େ। ଚାଲିଲା ବାଟରେ ଆସିଲା, ସିଆଡ଼େ ଦୌଡ଼ିଲା, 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 ଦୌଡ଼ିଲା ନା ଆସିବ ଆର ପଟରେ। ଭାଇ, କେତେ ଜୋର ଦୌଡ଼ିଛି ବେ। ଓ, ଏପଟେ ଆସିପାରୁନି, ସେପଟେ କେଉଁଠି ଗୋଟେ ରାସ୍ତା ଅଛି, ଆରପଟରୁ ଦୌଡ଼ି ଏଇପଟେ ବାହାରିବ ନା। ଆସ ତମେମାନେ ଆମ ଘର ଦେଖି ଆସିବ, ଆସ। ପ୍ରଥମ ଥର ସେ ଛୁଆ ଗୁଡ଼ା ଆମ ଘର ଦେଖନ୍ତୁ। ଆସନ୍ତୁ, ଆସନ୍ତୁ, ଯେତିକି ଅଛନ୍ତି, ଆଉ ତ ତିନି ଚାରିଟା ନାହାନ୍ତି, ଯେତିକି ଅଛନ୍ତି ସେତିକି ଆମ ଘର ଦେଖନ୍ତୁ। ସେଇଟା ସ୍କୁଲ ପଟେ ଥିଲା, ଏଇପଟେ ଆସିବ ବୋଧେ। ହଁ, ଆସିଲା, ମୁଁ କହୁଛି। ହଁ, ଆସିଲା, ଆସିଲା, ହେଇଗଲା। ଏଇଟା ସ୍କୁଲ ଭିତରେ ଥିଲା, ଆରପଟେ ବୁଲିକି ଆଇଲା। ଓ ଆସ, ଆସ। ତ ଏଇଟା ଦେଖନ୍ତୁ ତ, ଏଇମାନଙ୍କୁ ମୁଁ ବହୁତ ମିସ୍ କରିବି, ସତ କଥା, ଦିଲ ସେ କହୁଛି, ଏମାନଙ୍କୁ ମିସ୍ କରିବି। କ'ଣ ତ ଡେଉଁଛୁ? କେହି ଆମ ଘରକୁ ଆସିବେନି, ଆମ ଘରକୁ କେହି। ଏ ଭାଇ, ରହ ରହ ରହ, ତୋ ଡରି ଦଉ, ତୁ ଡରେଇ ଦେବୁ, ତୁ ଡରେଇ ଦେବୁ। ତୁ ଏତେ ବଡ଼ଟା ନା, ତୁ ଏତେ ବଡ଼ଟା ନା, ସେମାନେ ଡରିଯିବେ, ହଁ କି ନାହିଁ? ସେମାନେ ଡରିଯିବେ। ତୁ ଏତେ ବଡ଼ଟା, ସେ ଡରିଯିବେ। ଓ, ତାଙ୍କୁ ଆହୁରି ରାଗିବୁ, ଆହୁରି ରାଗିବୁ। ସେ ଗଲେଣି ଭାରି, ଆଉ ନାହାନ୍ତି। ମୋତେ ଅସନା କରନି, ସେମାନେ ଗଲେଣି। ଆରେ, ସେମାନେ ଗଲେଣି ଭାରି, ସେମାନେ ଗଲେଣି ଭାରି। ଏ ଦୁଇଟା ହିଁ ମୋତେ ଜେଲସ୍ ହୁଅନ୍ତି, ଆର ଆଉ ତାର। ମାନେ ୟାକୁ ମୋ ପାଖରେ ବସିଥିଲେ କେହି ନେଇପାରିବେନି, ଆର ବି ନେଇପାରିବନି, ଆଉ ସିଏ ମୋ ପାଖରେ ଥିଲେ କେହି ତାକୁ କେହି ଆସିପାରିବେନି।
ତାକତ, ତାକତ।
ବଡ଼େ ତାକତ କାହିଁ? ତାକତ ଅଛି ତୋର? କୋଉଠି ଅଛି ତାକତଟା? ହଁ, ବହୁତ ତାକତ ଅଛି, ଜାଣିପାରିଲି। ଏଇଟା କଣ ହେଲା? ଏଇଟା କଣ ହେଲା? ପାୱାର ଦେଖାଉଥିଲା, ଗୋଇଠା ମାରୁଥିଲା, ଏପଟେ ପଶିଛି ରେ। ଏ ହେ, ଗଲା ରେ, ଗଲା ନା ଗୋଟା। ଆହା, ଏଇନା ପାୱାର ଦେଖାଉଥିଲା, ପାୱାର ଦେଖାଉଥିଲା। ଏଇଟାକୁ ଭାଙ୍ଗିଦେଲା ବୋଲି ଭାବିଲା ଏଇଟାକୁ ଭାଙ୍ଗିବ। ଗୋଟେ ଭାଙ୍ଗିଛି ଯେ ଏଇ ଉପରଟା ଖସିକି ପଡ଼ିଲା ସେଠି ହେଲା। ଟିକେ ଗୋଡ଼ ଦେଖି।
ଓ
କାଶ ମୁଁ ରେକର୍ଡ଼ିଂ କରିପାରିଥାନ୍ତି। ମୁଁ ବହୁତ ଅକେଜନରେ, ଭଲ ଭଲ ଅକେଜନରେ ମୁଁ କ୍ୟାମେରା ବାହାର କରିନଥାଏ। ମୁଁ ଭାବୁଛି ଆଉ ନର୍ମାଲ ମାରୁଛି ବୋଧେ। ଏ ଭାଇ, ଏ ଭଗବାନ, ମଣିଷ ମରିଯିବ ରେ। ଓହୋ, କେମିତି ତୁ ଭୁବନେଶ୍ୱର ଯିବୁ? ତୁ ସେଟା ଭାଙ୍ଗିଦେଲୁ? ଏ ଭାଇ।
ମୁଁ ଛୋଟା ହେଇଗଲି।
ତୁ ମଲୁ। ଉପରେ ପଡ଼ିବ ବାପା, ଉପରେ ପଡ଼ିଯିବ, ଉପରେ ପଡ଼ିଯିବ। ଗୋଟେ ତୁ କ'ଣ କରୁଥିଲୁ? କେମିତି କ'ଣ ହେଲା ବେ?
ମାରିଲି ଶଳା, ମୁଁ ଲାଷ୍ଟ ଗଳି ଗଲି।
ନାଇଁ, ସେପଟଟା ଯୋଉଟା ମାରୁଥିଲୁ ନା, ସେ ଉପର ଇଟାଟା ଗଳି ତୋର ଉପରେ ପଡ଼ିବ, ତୋର ଉପରେ ପଡ଼ିବ। ହଁ, ମାର ମାର। ଏ ବାପା, ଇଏ ତ ପୁରା ବଡି ବିଲ୍ଡର ରେ। ଯା, ଆଉ ଭାଙ୍ଗି ସାରିଲଣି ତ, ଆଉ କାହିଁ ଆଉ ରଖିବୁ? ସେପଟୁ ନାଇଁ, ସେପଟୁ ନାଇଁ, ସେପଟୁ ନାଇଁ, ସେପଟୁ। ହଁ, कितना? 12,000 का हॉर्स का पावर है। କାହିଁ ବା? ଯା ଯା ଯା, ଆଉଥରେ ଯା, ଆଉ ଥରେ ଯା, ଆଉ ଥରେ ଗୋଇଠା ମାରିବୁ, ଯା। ଯା ଯା, ଆର ଗୋଡ଼ରେ, ଯୋଉ ଗୋଡ଼ରେ ମାରିଥିଲ ଆର ଗୋଡ଼ରେ। ଏ ଭାଇ।
ଯା ଭିତରକୁ।
ଯା, ଭାଙ୍ଗ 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 ଭାଙ୍ଗ। ହଁ, ଚାଲ ଚାଲ ଚାଲ। ଏ ପଡ଼ିବ, ଉପରେ ପଡ଼ିବ, ଉପରେ ପଡ଼ିବ, ଉପରେ ପଡ଼ିବ, ପଳେଇ ଆସ। ଏଠି ରଖିବା ତ, ରଖିବୁ କୋଉଠି ରାତିରେ? ତାକୁ ନେଇଯିବା ଆମେ। ଏବେ ଅଟୋ ଡାକିକି ଆସିଲୁ, ସମସ୍ତଙ୍କୁ ନେଇଯିବା। ଆକୁ ଧରିବା, ତାଙ୍କୁ ଧରିବା। ଏଇଟା ଖାଲି ଥାଉ, ଏ ଗୋଟେ, ଏଇଠି ଥାଉ। ଏଇଟା ଆମର ପ୍ୟାରାଟା। ସମସ୍ତେ ଏଇଟାକୁ ଅଲୋଡ଼ା ଭାବିକି ପକେଇ ଦିଅନ୍ତୁ, ଆମର ଏଇଟା ପାଇଁ ଲୋଡ଼ା। ଗାଡ଼ି ଆମର ଉପରୁ ସେଇ ଇଏଟା କିନ୍ତୁ ଏଇଠି ବୁଲେଇକି ଭାଇ ରଖିଦିଅ ତ, ଏଇଠି ଲଗେଇ ଦିଅ ବୁଲେଇକି ତ, ଏଇଠି ଏଇ ଜାଗାରେ।
ଟୁନଟୁନ, ତୁ ଯିବୁ କି? ଟୁଣୁ ଟୁଣୁ, ତୁ ଯିବୁ କି? ବହୁତ ଭାଇ ମୋର କହୁଛନ୍ତି ତାଙ୍କୁ କ'ଣ ପାଇଁ ନେଲନି, ତା ଦେହରେ ଶୂନ ଚୁଟି ନାହିଁ, ତାକୁ ଏମିତି ତ ହବ। ଯୋଉ ଶୀତ ଚାଲିଛି, ଯୋଉ ଶୀତ ବର୍ତ୍ତମାନ କେନ୍ଦୁଝରରେ ଚାଲିଛି, ବାପରେ ବାପ। ମୁଁ ନେଇଯିବି ତାକୁ ଆରପଟକୁ, ମଝିରେ ଓହ୍ଲା ତା ଆରପଟ ମୁଣ୍ଡଟା ସେ ଇଏରେ। ଶୁଣୁ, ଖସା ଖସା ଖସା, ଧୀରେ ଧୀରେ କରି ଖସା। ହଁ, ଆଉ ଟିକେ ପୁରା ଖସା, ତଳକୁ ଟାଣନି, ତୁ ଉପରୁ ଟେକ୍, ଉପରୁ ଟେକ୍, ଉପରୁ ଟେକ୍। ହଁ, ଧୀରେ ଧୀରେ ଉପରୁ ଟେକ୍। ହଁ, ଟେକ୍, ଆଉ ଟିକେ ଟେକ୍, ବାସ୍। ଡରନି, ରଖିବୁ ସେଇଠି ରଖିବ। ନାଇଁ, ମୁଁ ଛାଡ଼ିନି, ଛାଡ଼ିନି, ଛାଡ଼ିବିନି, ଛାଡ଼ିବିନି। ରଖ, ଧୀରେ ଧୀରେ, ବାସ୍। ଆରପଟ ମୁଣ୍ଡକୁ ଦୁଇ ଜଣ ଯାକ ଗୋଟେ କାମ କରିବ, ମୁଁ ମଝିକି ଯାଉଛି, ତମେ ଦୁଇ ଜଣ ଆରପଟକୁ ପଳେଇବ, ହେଲା? ମୁଁ ଅଛି ବେ, ମୁଁ ଅଛି। ଧୀରେ ଲଗାଅ, ଖାଲି ଏ ଲୁହାରେ ଲାଗିବ, ଧୀରେ। ସେପଟେ ଗିନା ଫଳଟା ଧରି ସାରିଲା ପରେ ଏଗୁଡ଼ାକୁ ଧରିବା, ଚାରିଟା ଯାକକୁ ଆଙ୍କୁ ବି ନେଇଯିବା। ସବୁ ଢୁକି ସାରିଲା ପରେ ଆମେ ଆକ୍ଚୁଆଲି ସେଇ ଘର ଭିତରେ ପୂରେଇକି ଟ୍ରିକ୍ କରିକି ଧରୁଛୁ, ନହେଲେ ଏଗୁଡ଼ାକୁ ଧରି ହେବନି। ସେପଟେ ଗିନା ଫଳ ଧରା ଚାଲିଛି, ତାପରେ ଏଇ ଚାରିଟା ଧରାଯିବ। ଚାଲ ଚାଲ, ଭିତରେ ପଶ, ଭିତରେ ପଶ, ତାପରେ ଧରିବା ସୁବିଧା ହେବ। ସେ ଘର ଭିତରେ ପଶ, ଚାଲ। ପୁରେଇ ଦିଅ, ପୁରେଇ ଦିଅ। ହଁ, ସେ ଦୁଇଟା ପୁରେଇକି ଡାଇରେକ୍ଟ ଭିତରକୁ ରଖ, ତା ଭିତରେ ତାକୁ ରଖ। ଅସନା ବି ହେଇଗଲାଣି ଏଠି ରହି ରହିକି। ମୁଁ ଧରିକି ବସିପାରିବ ଆକୁ? ହଁ, ସିଏ ଯିବ।
इसको कुंडा में छोड़ना।
ନାଇଁ ନାଇଁ ନାଇଁ, କୁଣ୍ଡରୁ ଛାଡ଼ିବ।
कुंडा में छोड़ देना।
ହଁ।
कुंडा में छोड़ देना।
ହଉ ଚାଲ।
कुंडा में छोड़ देना।
ହଉ ଚାଲ, କଇଁଚ ବି ଚାଲିଲା କୁଣ୍ଡରେ ରହିବା ପାଇଁ। ହଉ ଚାଲ ଚାଲ, କେମିତି ଧରିକି ବସିଛି। ଆରେ ଭାକୁଳ, ତୋ ନାଁଟା ଭାକଲ। ହଉ ଚାଲ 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 ଚାଲ, ପଳେଇଲେ। ହଉ ଯା, ଆସିବ ତମେ। ଚାଲ ଚାଲ ଡେଭିଲ୍, ଚାଲ ଡେଭିଲ୍, ଚାଲ ଭିତରକୁ ଚାଲ, ଚାଲ ଭିତରକୁ ଚାଲ। ଆଜି ଆ ଛୋଟି ଏଇ ଶଳା ବାଳୁଙ୍ଗା ସବୁ ପଳେଇଲେ, ମୋ କଥା କେହି ମାନିବାର ନାହାନ୍ତି। ହଉ ଯିବେ, ବୁଲିକି ଆସିବେ। ଏଇନା ତର୍କିଟାକୁ ଧରିକି ନେଇକି ରଖିବା ଗୋଟେ ଘରେ, ଏ ସାଇଡ଼୍ ଘରେ ରଖିଦେବୁ, ପୁରା ସବା ସାଇଡ଼୍ ଘରେ, ହେଲା? ଏଇଟା କୁଆଡ଼େ ହେଲା?
ତା ମାଇଟା ବାହାରେ।
ଏଇଟା ବାହାରେ ଅଛି, ଏପଟେ ଦେଇ ଯାଇପାରିବନି ତ?
ନା, ଏଇଟା ଗୋଟେ
ହଁ, ନା ନା, ଯା, ଖୋଲିଦେବୁ ନା, ଖୋଲିଦେ, ଯିଏ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ। ଏ ରୁମ୍ରେ ରାବିଟ୍, ସେଇ ରୁମ୍ରେ ତର୍କି, ଏଇ ରୁମ୍ରେ ଗିନା ଫୋଲ୍। ଯେତେବେଳେ ଗାଡ଼ି ଆସିଲା ସେତେବେଳେ ଚାଲିଲେ ନା। ହଁ, ସେ ଘରକୁ ଯିବେ ବୋଲି ମନ ତାଙ୍କର କହୁଛନ୍ତି, ଏଠି ରହିବୁନୁ ଆମେ, ଏଠି ଆମକୁ ପସନ୍ଦ ନାହିଁ। ସେଇଠି ବହୁତ ଦିନ ରହିଥିଲା ନା। ଗୋଟେ ଖୁସି ଖବର ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଖୁସି ଖବର, ଖୁସି ଖବରଟା ଯେଉଁଟା ପଳେଇଥିଲା ପୁଣି ପଳେଇ ଆସିଛି। ରୁହ, ତମେ ଏଇ ସାଇଡ଼କୁ ଅନ୍ଦର ଲାଅ, ଧୀରେ ସେ, ଧୀରେ ସେ, ଧୀରେ ସେ, ଧୀରେ ସେ। ଯେଉଁଟା ଆମର ପଳେଇଥିଲା ଆଜି ସକାଳୁ ସକାଳୁ ପୁଣି ପଳେଇ ଆସିଛି। इसको हटाना पड़ेगा शायद, वो साइड में रखना पड़ेगा उसको। धीरे धीरे धीरे। अरे घूमेगा कैसे उधर?
ଗୋଟେ ପଳେଇଥିଲା।
ପଳେଇଥିଲା ନା ସେଇଦିନ, ପୁଣି ଦେଖା ଆଜି ପଳେଇ ଆସିଛି, ଆପେ ଘରେ ପଶିଛି।
ଏଇମାନେ ଆଣିଥିଲେ ନା?
ହଁ, ଏଇପଟେ ପଶିଯାଇଛି, କେଉଁ ପଟେ କି ସେଇ କଣା ପଟେ ପଶିଯାଇଛି କ'ଣ, ଏଇ କଣା ପଟେ ପଶିଯାଇଛି। अरे ये तो शायद होगा नहीं, शायद लग जाएगा डोर तो शायद, उसको घुमाना पड़ेगा फिर।
ହାତରେ।
उस तरफ घुमाना पड़ेगा, उस तरफ घुमाना पड़ेगा, ये होगा नहीं। हाँ, वहाँ पे रखना पड़ेगा। एक्चुअली वहाँ पे हो जाएगा, उस तरफ क्यों सीमेंट है, बाद में घुमाएंगे उसको। हाँ हाँ, बढ़िया बढ़िया। କାଲି ଆଉ ଟିକେ ଲିକେଜ୍ ଥିଲା ବେଳେ ଯାହା ପାଣି ପୁରେଇଥିଲି ବାହାର କରିଦେଇଥିଲେ ସେମାନେ। ଦେଖ କେତେ ଟେକା ପଡ଼ିଲାଣି ୟା ଦେହରେ ରେ ଭାଇ। ସେଇ ଟୁଙ୍ଗୁରୁ, ଏଇ ଟୁଙ୍ଗୁରୁ ଭୋଳ ଛଡ଼ା ଆଉ କେହି ପକେଇ ନଥିବେ ଟେକା। ଏ ତିନି ଚାରିଟା ଯେଉଁ ଏ ଟେକା କେତେ ପକେଇଛନ୍ତି ତା ଭିତରେ ଦେଖେ। ଏଇ ଟୁଙ୍ଗୁରୁ ଭୋଳ ଯେଉଁ ଦୁଇଟା ବୁଲନ୍ତିନି ସେ ଗେଟ୍ ପାଖରେ, ହଁ, ତା ନାଁ କ'ଣ କୁହେ ଗୋଟେ, ଆମ ସାଥିରେ ସେ ହଂସ ଇଏ ନେଲା ବେଳେ ବସିନଥିଲା, ମେଣ୍ଢା ଚରିବାକୁ ଆସନ୍ତି ବହୁତ ଦୁଇ ତିନିଟା ପିଲା ସେଗୁଡ଼ା, ତା ଛଡ଼ା ଆଉ କେହି ହେବେନି। ମେଣ୍ଢା ଗୋଟାଏ ମେଣ୍ଢାକୁ ରଖିଛି ଯେ ଡେଲି ଡେଲି ସକାଳଠୁ ଗାଳି କରୁଛି, ରାତି ଯାଏ ହେଇପାରୁନି। ଆହୁରି ଗୋଟେ ମେଣ୍ଢା ରଖିବି, ଆଉ ଗୋଟେ ସିଧୁ ମେଣ୍ଢା ଅଛି, ତୁ ଗୋଟେ ମେଣ୍ଢା, ଦୁଇଟା ମେଣ୍ଢା ରଖିଛି। ମୁଁ ଆହୁରି ତିନିଟା ମେଣ୍ଢା ଆଣିବାକୁ ମୋର ଆଉ ସମୟ ନାହିଁ, ବୁଝିପାରୁଛୁ ନା? ମୁଁ ଆସେ ଭୁବନେଶ୍ୱର, ଆଣିଦେବି ତୋ ପାଇଁ ଗୋଟେ ଭଲ ମେଣ୍ଢା, ଭଲ ମେଣ୍ଢାଟା ଆଣିଦେବି ଭୁବନେଶ୍ୱର ଆସିଲା ବେଳେ। ଏଇ ହଂସଟା ବୋଧେ ବସିଗଲାଣି କି କ'ଣ ଅଣ୍ଡାରେ ବାବା? ଏଇ ହଂସଟା ଅଣ୍ଡାରେ ବସିଗଲାଣି କି କ'ଣ? ଦେଖିବା କେତେ ଅଣ୍ଡାରେ ବସିଛି। କାଇଁ ଅଣ୍ଡା ହିଁ ନାହିଁ, ବସିଛି ଗରମରେ। ଅଣ୍ଡା ଆଣିଦେଲୁ, ତା ଦେହରେ ଅଣ୍ଡା ବସେଇଦେବା ଡାଇରେକ୍ଟ। ବଟ୍ କିନ୍ତୁ ଏଇଟାକୁ ତାଲା ପକେଇକି ରଖିବାକୁ ପଡ଼ିବ। କାହାରିକୁ କହିବୁ ଖୋଲିବେନି, ନହେଲେ ସବୁ ଅଣ୍ଡା ଖାଇଦେବେ ଇଏ ଗୁଡ଼ାକ। ହଁ, ବଟ୍ ତା ତଳେ ଦେଇକି ବସେଇବା ନା ତାକୁ ଏଇଠି ବସେଇବା ନା ଅଲଗା ଘରେ ବସେଇବା?
ହଁ, ଏଇଠି କୁଟା ଅଛି, ଏଇଠି ବସେଇଦବା।
ସେ କୁଟାଟା ନେଇକି ଆମେ ସେଇ ଯେଉଁ ଘରେ ବସେଇବା ଯଦି, ସେ ଯେଉଁ ଲାଟ୍ରିନ୍ ଘରଟାରେ। ଏଇଠି ଦେଖ, ଦେଖିଲୁ ନା, ଏଇ କୁକୁଡ଼ାଟା ବସିଛି, ଏଇଠି ବସେଇଦେବା, ସେ ଜାଲିରେ ବସେଇବାନି। ଏଠି କୁକୁର ବି ଆସୁନାହାନ୍ତି, କିଛି ନାହିଁ। ଆଙ୍କୁ ତୁ ସକାଳ ଇଏ ବି ଅଣ୍ଡା ଗୋଟେ ଦୁଇ ଦିନ ଭିତରେ ଫୁଟିଯିବ ବୋଧେ। ହେଲା, ଇଏ ସହିତ କୁଟା ସହିତ ନେଇଆ, ତାପରେ ଏଇଠି ବସେଇଦେବା ତାକୁ, ଏଇଠି ହିଁ ବସେଇଦେବା, ଏ ସାଇଡ଼୍ରେ ବସେଇଦେବା ଯେ ବେଟର୍ ହେବ। ଆଉ ମେଞ୍ଚେ କୁଟା ଆଣି ତାକୁ ଦେଇଦେବା, ସେ ଘର କରିବ ସେଇଠି ଅଣ୍ଡା ଦେଇଦେଲା ପରେ। ଚାଲ ନେଇ ଚାଲ ତାକୁ ଏକାଥରେ ଉଠେଇ ଆଣେ। ବାସ୍ ବାସ୍, ଚାଲ। ହଁ, ସେମିତି ପଳେଇବ, ଚାଲ।
ଏ ଭାଇ, ସେଇ ଘରେ ବସେ, ଏ ଘରେ ମୋର ବିଶ୍ୱାସ ନାହିଁ ଜମା। ସେ ଘରେ ଅଲଗା କୁକୁଡ଼ା ବି ରହୁଛନ୍ତି ନା, ଆମକୁ ତ ଖୋଲିବାକୁ ହିଁ ପଡ଼ିବ। ଖୋଲିଲା ମାନେ ସେ ତାକୁ ସେଇଠି ବସଉଥା, ମୁଁ ଅଣ୍ଡା ନେଇକି ଯାଉଛି। ଚାଲ ଭାଇ ସାହେବ, ଏତିକିଟା ଅଣ୍ଡା ଆଜ बैठा ଦେंगे। ଏତିକି ସାରା ଅଣ୍ଡା ପଡ଼ିଯିବ ଯଦି ଫାଟିଯିବ। ରୁହ, ତାକୁ ସେ ଘର ଭିତରେ ରଖିଛୁ ତ? ବାହାରି ଆସିଲା କି? ଚାଲ ଚାଲ।
ହଁ, ଏଇଟା ଏତେ ବଡ଼ ବଡ଼ ଅଣ୍ଡା ଯେ।
ଆଉ ଧ ଧ ଧ ଧ, ନେ ଚାଲ।
ଗୋଟେଟା କିଲେ।
ଗୋଟେଟା ନେ, ଅଣ୍ଡା ନେ, ନେ ନେ, ତୋର ଅଣ୍ଡା ନେ। ଏଇଠି ଏଇଠି ଅଣ୍ଡା ଅଛି, ଏଇଠି ଅଣ୍ଡା ଅଛି। ତାକୁ ବନ୍ଦ କରିବାକୁ ପଡ଼ିବ ସେ ଭିତରେ। ନେ, ଏଇଠି ନେ। ଦେଖ, ଏଇଠି ଅଣ୍ଡା ଦେଖ, ଏଇଠି ଅଣ୍ଡା ଦେଖ କେତେ। ସେ ଆଟଲିଷ୍ଟ ବସିବ। ସେ କହୁଛି ସେଇ ଜାଲିରେ ଯୋଉଠି ବସିଥିଲା ସେଇଠି ବସ। ସେଇଟା କେମିତି ପସିବଲ୍ ଭାଇ? ଏତେ ଜୋର ଚିଲଉଛି, ଫାଟିଯିବରେ କାନ ଫାନ। ହଁ, ଦେଖ, ଯା, ସେ ଯିବ। ଅଣ୍ଡା
ଆଉ ଗୋଟେ ଗୋଟେ
କେତେଟା ଦେଇଛି କି?
କେଜାଣି କେତେ ଦେଇଛନ୍ତି।
ସେଟା ରଖିଦେବା, ଏକୁ ତ ଗୁଡ଼ା ପାରିବନି ସତ କଥା। ଆଉ ଗୋଟାକୁ ଆରଟା ବସିବ, ଦେବା ତାକୁ। ସେଇଟା ଯଦି ନ ବସିଲା, ପାଞ୍ଚଟା ଥାଉ ସେଠି। ପାଞ୍ଚଟା ଛଅଟା କେତେ ଅଛି କି? ନା, ବହୁତ ହେଇଯିବ ଏଠି। 16 17ଟା, ଏକ ତିନି ତିନି ଛଅ ଦୁଇ ଆଠଟା। ଏଠି କେତେଟା ହେଲା? ଏଠି କେତେ ହେଲା?
2, 4, 6, 7।
ସାତଟା। ସେ ଆଠଟାରେ ବସୁ ହେଲା, ସେ ଆଠଟାରେ ବସୁ, ଆରଟା ସାତଟାରେ ବସୁ।
କୁଟା କଣ ପାଇଁ ଦଉଛି?
ହଁ, ସେ କୁଣ୍ଟା ଢକେଇକି ହିଁ ବସିବ। ସୁନ୍ଦର ତାର ଅଣ୍ଡା ଗୁଡ଼ାକ ନେଇକି ଭିତରେ ରଖିଦେଉଛି ସାଇଜ୍ରେ, ତାକୁ ନେଇକି ବସିବ ସେଠି ବୋଲି। ହଁ, କ୍ରିଏଚର୍ ଭଗବାନଙ୍କ ମାନେ ସୃଷ୍ଟିରେ ଦେଖ, ସେ ତା ଅଣ୍ଡାକୁ ଦେଖେଇ ପାରିବନି। ପୁରା ଫାଷ୍ଟ ଆଗ ଘର ବନଉଛି କେମିତି ସାଇଜ୍ କରି, ତା ଉପରେ ସେ ଅଣ୍ଡାକୁ ଭିତରେ ଲୁଚେଇ ଦେଲା ପୁରା, ଆଉ ସେଇଠି ବସିବ। କାରଣ ସେଇଠି ଯେଉଁ ଜାଲି ଭିତରେ ଅଣ୍ଡାଟା ତଳେ ଫାଟି ଯାଇଥାନ୍ତା, ଏ ତଳେ ରଖିଦେଉଛି ଅଣ୍ଡା, ଉପରେ ବନଉଛି ତା ଘରଟା। ତାପରେ ଇଏ ଖାଇବେ ଛୋଟି ଆମର ତିନି କେତେ 8 ଦିନ। ମୁଁ ଭୁବନେଶ୍ୱର ଆସିଲା ବେଳକୁ ଛୋଟି ବୋଧେ ଛୁଆ ଦିନ ନ ଦେଇଥାଉ ବାସ୍। ଏତିକି ବଡ଼ ପେଟ ବାହାରିଲାଣି ତାର ବି। ଆଉ କେତେ 4-8 ଦିନରେ ବୋଧେ ଛୁଆ ଦେବ କି କ'ଣ ଏଇଟା? ଘର ମାଲୁମ ନାହିଁ କି ତମ ଘରେ ଆସି ବସ, ସେଠି କ'ଣ ବସିଲଣି? ଚାଲ ଉପରକୁ ଚାଲ, ଘରେ ବସ। ତୋତେ ବି ଗୋଟେ ଘର ଦେଉଛି ହେଲା, ମୁଁ ଏଇଠି ବସ, ତୋର ଘର ଏଇଟା ହେଲା, କୁଆଡ଼େ ଯିବୁନି, ଏଇଟା ତୋ ଘର, ତୁ ଏଇଠି ଥା। ଭଗବାନ ତୋତେ ଆମ ପାଖକୁ ପଠେଇଛନ୍ତି, ତୋତେ କୁଆଡ଼େ ଯିବା ଦରକାର ନାହିଁ। ତୁ ଭଲ ହେଲେ ଯଦି ଆପେ ଉଡ଼ିକି ଯିବୁ ଯିବୁ, ନଚେତ ଏଇ ଘରେ ଆସିକି ରହିବୁ ନାଇଁ କି? ଆମେ ତାକୁ ବାହାର କରିବାନି। ହଁ, ଯାଉଛି ଥରେ ଯାଇକି ଦୁଇଥର ଯାଇକି ପୁଣି ଆସିଲାଣି।